ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SPC ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ସ୍ୱାଧୀନତା ଦିବସ। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ତ ଆଜି ମୁଁ ତାଙ୍କମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ବନାଉଛି। ଆପଣମାନେ ଦେଖିବେ ଆଜି ମୁଁ କ'ଣ ଆଇଟମ୍ ବନାଉଛି। ବନ୍ଦ କରେ। ଇଏ ହେଉଛି କିଲେଟା ଚିକେନ୍। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ, ଦହି, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ।
ଜାଣିନଥିଲି, କହିଦି।
ତାପରେ ପଡ଼ିବ ଦହି। ଆକୁ ମ୍ୟାରିନେଟ୍ କରିକି ରଖିଦେବା।
କେତେ ମିନିଟ୍ ବନିବ?
20 ମିନିଟ୍। 20 ମିନିଟ୍, 30 ମିନିଟ୍ ରଖିଦେବା।
ଦହି ପକେଇଲେ ଫାଟୁନି?
ଜାଳ କମ୍ କରିକି ରୋଷେଇ କଲେ ଫାଟିବନି। ଏମିତିକା ଏଇ ଯେଉଁ ଇଏ ଆକୁ ଦହି ପକେଇବା ନିହାତି ଦରକାର ଏଇ ସବୁ ଚିକେନ।
ସିଝିବ ଜଲ୍ଦି।
ଭାଜିଦେବା।
ବର୍ତ୍ତମାନ ପିହୁ ପଳେଇ ଆସିଲେ ଆଜି। ବହୁତ ଦିନ ତାଙ୍କ ମାମୁଁ ଘରକୁ ପଳେଇଥିଲେ, ଆଜି ପଳେଇ ଆସିଲେ ପିହୁ।
ଗରମରେ ସବୁ ସାର୍ଟ ପ୍ୟାଣ୍ଟ। ଏବେ କଲର୍ ଆସିବା ପାଇଁ ଟିକେ ଚିନି ପକେଇଦେବା। ମସଲା ଟିକେ ପକେଇଦେବା ଗୋଟା। ପିଆଜ, କଞ୍ଚା ଲଙ୍କା। ପରେ ତାପରେ ପକେଇବା ଚିକେନଟା। ଆଉ
ପିହୁ ଏବେ ଖେଳୁଛନ୍ତି।
ଲାଗିଲା ଯେ ସେ ପୁରା ଡ୍ରେସ୍ ଫ୍ରେସ୍ ସବୁ ଆସିକି କାଢି ଦେଇଛି। ଆସିଲା ସୁନା, ଆସିଲା, ଆସିଲା, ଆସିଲା। କାହିଁକି?
ଲାଦ ଲାଦ।
ଏ ଚାଲିଲା, ଏ ଚାଲିଲା, ଏ ଚାଲିଲା। ସୁଧା ଘରରେ ଟିକେ ବୁଲି ଯାଉ, କେତେ ଦିନ ଘର ଦେଖିନଥିଲା ନା। ପିଆଜ ଏବେ ଲାଲ ହେଇଗଲାଣି। ଏବେ ପକେଇବା ଇଏ ଚିକେନ ପକେଇଦେବା। ଜାଳ କମେଇ ଦେଇଛି। ତାକୁ ଟିକେ 5-10 ମିନିଟ୍ ଟିକେ କମ୍ ଜାଳରେ ଟିକେ କରିବାକୁ ପଡ଼ିବ। ବେଶୀ ଜାଳ କଲେ ଫାଟିଯିବ ଦହିଟା। ପାଣିଟା ମରିବା ଯାଏଁ କରିବାକୁ ପଡ଼ିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏ ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଇଏ ବି ପଡ଼ିଲା, ଧନିଆ ଗୁଣ୍ଡ, ଚିକେନ ମସଲା।
ତମ ଘରେ ଚାମଚ ନା?
ଚାମଚ ପଡ଼ିନାହିଁ ଡବାରେ।
ଏଇଟା ଅଛି ଯେ ହେଲେ
ପକଉନୁ ଆମେ, ଆମର ଠିପିରେ କାମ ହେଇଯାଉଛି। ଏବେ ପକେଇବା ଚିକେନ ମସଲା। ଆଳୁ ପଡ଼ିବ ନା? ଆଳୁ ପକେଇକି କଷିଦେବା। ପିଆଜ ପକେଇବା, ପିଆଜ କଞ୍ଚା ଲଙ୍କା ପକେଇକି। ହାଲକା ଲୁଣ ଟିକେ ପକେଇଦେବା, କାରଣ ଲୁଣ ପଡ଼ିଥିଲା ଚିକେନରେ।
ପିହୁ ଆସିଛନ୍ତି ଦେଖିବା ପାଇଁ।
ପିହୁ ଆଜି ତମେ ଚିକେନ ଖାଇବା? ସୁନା, ଚିକେନ ଖାଇବା? ଢାଙ୍କିକି ରଖିବା। ତାପରେ ଟିକେ କଷି ହେଇଗଲେ ତାପରେ ପାଣି ଦେବା। ହେଇଗଲା।
ଅଣ୍ଡା ପଳେଇ ଆସି।
କଷା ହେଇଗଲା। କଷା ହେଇଗଲା, ଏବେ ପକେଇଦେବା ପାଣି। ହେଇଗଲା। ତାପରେ ଫୁଟିଲା ପରେ ତରକାରୀ ରେଡ଼ି। ଆଉ ଦେଖନ୍ତୁ, ଦହି ଚିକେନ ରେଡ଼ି, ଖାଇବା ପାଇଁ ବି ରେଡ଼ି ହେଇକି ବସି ଯାଇଛନ୍ତି।
ବର୍ତ୍ତମାନ ଆଜି ଭାଇର ଆଜି କରିଥିଲେ ଆମର ମଲେଇକାରୀ କରିଥିଲେ, ଚିଙ୍ଗୁଡ଼ି ମଲେଇକାରୀ କରିଥିଲେ। ପ୍ଲସ୍ ଭାଇ
ଚିଙ୍ଗୁଡ଼ି ମଲେଇ କରି।
ଆପଣମାନେ ଦେଖିପାରିବେ।
ସଲାଡ଼ ବନା ହେଉଛି।
ପ୍ଲସ୍ ଚିକେନ୍ ହେଇଛି, ପ୍ଲସ୍ ଆମର ଏଇଟା କ'ଣ ହେଇଛି ଆଜି?
ସେଇଟା ଇଏ କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା ପ୍ଲସ୍ ଆମର ଇଏ ବରବଟି ଆଳୁ ଭଜାଟି ହେଇଛି।
ବରବଟି ଭଜା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ଆଜି ବର୍ଷା ଚିକେନ୍ ମାନେ ନୂଆ ରୂପରେ ଆଜି ବନେଇଛନ୍ତି।
ଦହି ଚିକେନ।
ଦହି ଚିକେନ୍।
ସୁନା, ଆ ଆ ଆସେ। କେମିତି ହେଇଛି?
ଖୁବ୍ ବଢ଼ିଆ ହେଇଛି ଆଜି ରୋଷେଇଟି ବର୍ଷାଙ୍କର, ବହୁତ ଭଲ ଲାଗୁଛି।
ଭଲ।
ବଢ଼ିଆ ହେଇଛି।
ବାରିଆଡ଼େ ଯିଏ ସୁନା ସୁନା।
ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ରୋଷେଇଟି ଆଜି କେମିତି ହେଇଥିଲା ବର୍ଷାଙ୍କର।
ନାଇଁ, ହେଇଗଲା।
ଆମକୁ ମତାମତ ଜଣେଇବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।